ହରମୁଜ ଷ୍ଟ୍ରେଟ୍ରେ ଟୋଲ୍ ବୁଥ୍ ବସାଇଲା ଇରାନ। କେରାମ ଓ ଲରକ ଦ୍ୱୀପ ମଝିରେ ଥିବା ଜଳମାର୍ଗରେ 9 କିଲୋମିଟର ପର୍ଯ୍ୟନ୍ତ ଆଇଆର୍ଜିସିର କଣ୍ଟ୍ରୋଲ ଗେଟ୍। ଟୋଲ୍ ଗେଟ୍ ଅତିକ୍ରମ ପାଇଁ ଅନ୍ୟ ଦେଶର ଜାହାଜକୁ ଦେବାକୁ ପଡୁଛି 20 ଲକ୍ଷ ଡଲାରର ଟୋଲ୍ ଟ୍ୟାକ୍ସ। ଧର୍ମ ବଦଳାଇଲେ ମିଳିବନି ସଂରକ୍ଷଣ। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷ ହିଁ ଦାବି କରିପାରିବେ ଏସ୍ସି ଏସ୍ଟି ମାନ୍ୟତା। ଜଣେ ପାଦ୍ରୀଙ୍କ ମାମଲାର ବିଚାର କରି ଆନ୍ଧ୍ର ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି। ଦିନ 12ଟା 9ରୁ ଶୁଭ ମୁହୂର୍ତ୍ତ ଦେଖି ପ୍ରବେଶ କରିବେ ଗଣତି ପ୍ରକ୍ରିୟାରେ ସାମିଲ ସଦସ୍ୟ। ପ୍ରସ୍ତୁତି ଜୋରଦାର। ଚୌଦ୍ୱାର କଟକ ରାଜନୀତିରେ ହଲଚଲ। ପ୍ରଭାତ ବିଶ୍ୱାଳଙ୍କ ଘରେ ଏକାଠି ହେଲେ 13 ବିଜେଡି କର୍ପୋରେଟର। କହିଲେ, ଆମେ ପ୍ରଭାତଙ୍କ ସହ ଅଛୁ। ପ୍ରଭାତଙ୍କୁ ଦଳରୁ ବହିଷ୍କାର କରିବା ସହ ପୁଅ ସୌଭିକ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରିଛି ବିଜେଡି। ଏବଂ ଏପ୍ରିଲ 1ରୁ ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ଓ ରିଫଣ୍ଡ ନେଇ ନୂଆ ନିୟମ। ଟ୍ରେନ୍ ଛାଡ଼ିବା ସମୟର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସେଲ୍ କଲେ କଟିବ 50%। 72 ଘଣ୍ଟା ପୂର୍ବରୁ କଲେ ମିଳିବ ମ୍ୟାକ୍ସିମମ୍ ରିଫଣ୍ଡ। 24 ଘଣ୍ଟା ପୂର୍ବରୁ କ୍ୟାନସେଲ୍ କଲେ କଟିବ 25%।